କଳାହାଣ୍ଡି ଜିଲ୍ଲା ପାଚିକା ସଂଘ ପକ୍ଷରୁ 11 ଦଫା ଦାବି ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପତ୍ର ପ୍ରଦାନ କରିଛନ୍ତି। ସ୍କୁଲମାନଙ୍କରେ ପାଚିକାମାନେ ନିଜ କର୍ତ୍ତବ୍ୟ କରିଆସୁଥିବା ବେଳେ ସରକାର ସେମାନଙ୍କୁ ମାସିକ ମାତ୍ର 1400 ଟଙ୍କା ପ୍ରଦାନ କରୁଛନ୍ତି। ତା ସହିତ ସ୍କୁଲର ଛୁଟିଦିନମାନଙ୍କରେ ପାଚିକାମାନଙ୍କୁ ଡକାଇ ବିଭିନ୍ନ କାମରେ ନିୟୋଜିତ କରାଯାଉଛି। ପାଚିକାମାନେ ତାକୁ ନେଇ ଆଜି ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଏକ 11 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ପାଚିକା ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ଈଶାନୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଶତାଧିକ ପାଚିକା ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ ଏବଂ ପ୍ରମୁଖ ଦାବି ମଧ୍ୟରେ ସମସ୍ତ ମଧ୍ୟାହ୍ନ ଭୋଜନ କର୍ମୀଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରିଛନ୍ତି। ମାସିକ 26,000 ସର୍ବନିମ୍ନ ମଜୁରୀ, ଶ୍ରମ କୋଡ ଉଚ୍ଛେଦ, ଅବସର ପରେ ମାସିକ 10,000 ପେନ୍ସନ୍ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶକ୍ରମେ ବକେୟା 28 ମାସର ଦରମା ପ୍ରଦାନ କରିଛନ୍ତି। ଛଟେଇ ପାଚିକାଙ୍କୁ ପୁନଃ ନିଯୁକ୍ତି ଅନ୍ତର୍ଭୁକ୍ତ ତୁରନ୍ତ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ପାଚିକା ସଂଘ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।